ଦ୍ୱିତୀୟ କିସ୍ତି ମିଳିବାକୁ ଯାଉଛି, କ'ଣ ଏ
ଆମେ ପ୍ରଥମ କିସ୍ତି ଯେଉଁଟା ସେପ୍ଟେମ୍ବର 17ରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ କରକମଳରେ ଲୋକାର୍ପିତ ହେଇଥିଲା, ତାର ଦ୍ୱିତୀୟ ପର୍ଯ୍ୟାୟ ଅକ୍ଟୋବର 9 ଗୋପବନ୍ଧୁଙ୍କ ଜୟନ୍ତୀ ଦିନ ଲୋକ ମାନେ ପୁଣି ମହିଳାଙ୍କ ଖାତାକୁ ଯିବ। ଆଜି ବୋଧେ କୋଟିଏରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେବ ଏବଂ ଆଜି ଯାଏ ଯାହା ଖବର, 32 ଲକ୍ଷ ଏମ୍ପିସିଆଇର କ୍ଲିୟରାନ୍ସ ଅଛି। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ଯାହାତେ କ୍ଲିୟରାନ୍ସ ହେବ, ସମସ୍ତଙ୍କ ଖାତାକୁ ସୁଭଦ୍ରା ଯୋଜନା ସିଧା ସିଧା 9 ତାରିଖରେ ମାନନୀୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ତାକୁ ଲୋକାର୍ପିତ କରିବେ। ସମାନ ଦିନ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଯେଉଁ ଋଣ ଛାଡ଼ର ଥାଏ, ସେ ସୁଧ ଛାଡ଼ର ପଇସା ବି ସମାନ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେଦିନ ବି ମୁଖ୍ୟମନ୍ତ୍ରୀ ତାକୁ ରିଲିଜ କରିବେ।
କ୍ଲିୟରାନ୍ସ ହେଇନି ତାଙ୍କ ପାଇଁ?
ଦେଖନ୍ତୁ, କୋଟିଏରୁ ଉର୍ଦ୍ଧ୍ୱ ସବୁ ହିତାଧିକାରୀଙ୍କୁ ସୁଭଦ୍ରା ଦବୁ ଆମେ। ଯେଉଁଟା ଏମ୍ପିସିଆଇ କ୍ଲିୟରାନ୍ସ ହେଇନଥିବ, ପୁଣି ଥରେ ଆମେ କମିଟି ବସି ତାକୁ ପୁଣି ଗାଁକୁ ଆସିବାକୁ ପଡ଼ିବ। ପୁଣି ଥରେ କେମିତି ତାଙ୍କର କ'ଣ କମି ଅଛି, କ'ଣ କଲେ ସେମାନେ ଏଲିଜିବୁଲ୍ ହେବେ, କରିବାକୁ ପଡ଼ିବ। ଡିସେମ୍ବର ପୂର୍ବରୁ ସମସ୍ତ ହିତାଧିକାରୀଙ୍କ ପାଖେ ସୁଭଦ୍ରା ପହଞ୍ଚି ସାରିଥିବ।
ଏବେ ବି ବ୍ୟାଙ୍କ ଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି, ବ୍ୟବସ୍ଥିତ ଢଙ୍ଗରେ କରିବାକୁ କୁହାଯିବ।
ଦେଖନ୍ତୁ, ଆମେ ସମସ୍ତ ବ୍ୟାଙ୍କଙ୍କୁ ବି ଅନୁରୋଧ କରିଛୁ, ଯେଉଁମାନେ ହିତାଧିକାରୀ ତାଙ୍କୁ ବି ଅନୁରୋଧ କରୁଛୁ କି ରହି ରହିକିରି କଲେ, କାରଣ ଏମ୍ପିସିଆଇଟା ବ୍ୟାଙ୍କରେ ଏମାନେ ଖାତା ଦେଖିବାକୁ ଯାଉଛନ୍ତି ଏବଂ ଆଜି ଯେହେତୁ ଗୋଟେ ଟଙ୍କା ଆସିବାର ଅଛି ସମସ୍ତଙ୍କ ଆକାଉଣ୍ଟକୁ, ତେଣୁ ମୋବାଇଲ ଯାହାର ଲିଙ୍କ ନଥିବ, ମେସେଜ ନ ଆସିବ, ତେଣୁ ଉତ୍କଣ୍ଠା ବଢ଼ୁଛି। କିନ୍ତୁ ବ୍ୟାଙ୍କ ପାଖେ ଅଯଥା ଗହଳି ନ କରିବା କଥା ଏବଂ ବ୍ୟାଙ୍କ ତାଙ୍କର ଯେଉଁ ବ୍ୟାଙ୍କ ମିତ୍ରମାନେ ପଞ୍ଚାୟତରେ ଅଛନ୍ତି, ତାଙ୍କ ଜରିଆରେ ଇଏ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ବାର ବାର ନିର୍ଦ୍ଦେଶ ବି
ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିବେ କି ସୁଭଦ୍ରା ଯୋଜନାରେ ଆପଣମାନେ ଯଦି ଆପ୍ଲାଏ କରିଛନ୍ତି, ଅକ୍ଟୋବର ଆଜି ହିଁ ସବୁଠାରୁ ଲାଷ୍ଟ ଡେଟ୍ ହେଉଛି ଆଜି। ଯଦି ଅକ୍ଟୋବର 7ରୁ ଯଦି ଆପଣମାନେ ଆଉ 8ରୁ ଯଦି ଆପ୍ଲାଏ ସୁଦ୍ଧା କରିବେ, ତାହେଲେ ମଧ୍ୟ ଆପଣମାନେ ପାଇପାରିବେ ନାହିଁ। ତ ଆପଣମାନେ ଦେଖିପାରୁଥିବେ କି ବହୁତ ହିଁ ଜନସେବା କେନ୍ଦ୍ରମାନଙ୍କର ବହୁତ ହିଁ ଭିଡ଼ ଲାଗିଛି। ବହୁତ ଲୋକମାନେ ବହୁତ ବିଚଳିତ ହେଉଛନ୍ତି ଆପ୍ଲାଏ କରିବା ପାଇଁ। ଯଦି ଆପଣମାନେ 7 ତାରିଖରୁ ଯଦି ଆପଣମାନେ ପକାଇ ପାରୁନାହାନ୍ତି, ତାହେଲେ ମଧ୍ୟ ଆପଣମାନେ ବିଲକୁଲ ବି ବ୍ୟତିଗ୍ରସ୍ତ ହେବେ ନାହିଁ, ବିଲକୁଲ ବି ଟେନସନ୍ ନେବେ ନାହିଁ। କାରଣ ଆପଣମାନେ ଯେତେବେଳେ ବି ଯଦି ଡିସେମ୍ବରରେ ମଧ୍ୟ ଆପଣମାନେ ଯଦି ଆପ୍ଲାଏ କରିବେ, ତାହେଲେ ମଧ୍ୟ ପ୍ରଥମ କିସ୍ତି ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ତ ଆଜି ହେଉଛି ସମ୍ପୂର୍ଣ୍ଣ ଭାବେ ଲାଷ୍ଟ ଡେଟ୍, ସୁଭଦ୍ରା ଯୋଜନାର ଆପ୍ଲାଏ କରିବାର ଆଜି ହେଉଛି ଲାଷ୍ଟ ଡେଟ୍ ଏବଂ ଆଜିଠାରୁ ହିଁ ଆରମ୍ଭ ହେଉଛି 1 ଟଙ୍କା ଲେଖା ପରୀକ୍ଷା କରିବା ପାଇଁ। ଯେଉଁ ମହିଳାମାନେ ମଧ୍ୟ ଯୋଗ୍ୟ ଅଟନ୍ତି ବା ଯେଉଁମାନଙ୍କ ଡିବିଟି ହେଇଛି, ଯେଉଁମାନଙ୍କର କରିଛନ୍ତି ଡିବିଟି ନମ୍ବର ଯେଉଁ ଲିଙ୍କ କରିଛନ୍ତି, ତାହା ଯଦି ଠିକ୍ ଭାବରେ ହୋଇଛି, ତାହେଲେ ଆପଣମାନଙ୍କୁ ଆଜି ଟଙ୍କାଟି ପରୀକ୍ଷା କରିବା ପାଇଁ ଆପଣମାନଙ୍କୁ ପଠାଯିବ। ଓକେ, ତ ଆପଣମାନେ ସମସ୍ତେ ଜାଣିଥିବେ କି 17 ତାରିଖରେ ଯେତେବେଳେ ମୋଦି ଆସିଲେ ଏବଂ ସମସ୍ତଙ୍କୁ ପାଖାପାଖି 25,11,000 ମହିଳାଙ୍କୁ କ'ଣ କରାଯାଇଥିଲା ନା 1 ଟଙ୍କା ଲେଖା ସମସ୍ତଙ୍କୁ ପଠାଯାଇଥିଲା ଏବଂ ସେମାନେ ମଧ୍ୟ କ'ଣ ପାଇଥିଲେ? ସମସ୍ତେ 4999 ଟଙ୍କା ସେମାନେ ପାଇଥିଲେ। ଯଦି ଆପଣମାନଙ୍କର କୌଣସି ପ୍ରକାର ତ୍ରୁଟି ରହୁଛି, କୌଣସି ପ୍ରକାର ଭୁଲ ରହୁଛି, ତାହେଲେ ମଧ୍ୟ ଆପଣମାନେ ପାଇପାରିବେ ନାହିଁ। ତ ସେଇଦିନ କି ପ୍ରକାର ହେଇଥିଲା କି ପ୍ରତ୍ୟେକ ଲୋକଙ୍କୁ କ'ଣ ହେଇଥିଲା, ସେମାନେ ଯୋଗ୍ୟ ଥିଲେ। ଓକେ, କୌଣସି ପ୍ରକାର ଗାଇଡ଼ଲାଇନ୍ସ ବିରୁଦ୍ଧରେ ସେମାନେ କାର୍ଯ୍ୟ କରୁନଥିଲେ ବା ଗାଇଡ଼ଲାଇନ୍ସ ବିରୁଦ୍ଧରେ ସେମାନେ ଆସୁନଥିଲେ। ସେମାନେ ଯୋଗ୍ୟ ଥିଲେ, ସେମାନଙ୍କ ଡକୁମେଣ୍ଟ ମଧ୍ୟ ସେଇ ପ୍ରକାର ଭଲ ଭାବରେ ଥିଲା, ସେଥିପାଇଁ ସେମାନେ ପାଇଲେ। ଯଦି ଆପଣମାନଙ୍କର ଡକୁମେଣ୍ଟ ସବୁ ଠିକ୍ ଭାବରେ ଅଛି, ଯଦି ଆପଣମାନେ ଯୋଗ୍ୟ ଅଟନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଏହି ସୁଭଦ୍ରା ଯୋଜନାରେ କ'ଣ କରିପାରିବେ? ଆପ୍ଲାଏ କରିପାରିବେ ବା ପଇସା ଆପଣମାନଙ୍କୁ, ଟଙ୍କା ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିପାରିବ। ତ ଆଜି ସନ୍ଧ୍ୟା ଯାକ ୱେଟ୍ କରିବେ, ଟଙ୍କାଟି କାହା କାହା ମଧ୍ୟରେ ଆସୁଛି। ଯଦି ଆସୁଛି, ତାହେଲେ ନିଶ୍ଚିତ ଭାବରେ ଗୋଟିଏ କମେଣ୍ଟ କରିବେ କି ମୋର ଆସିଲା ବୋଲିକି, ଯଦ୍ୱାରା କି ଆମେମାନେ ମଧ୍ୟ ଜାଣିପାରିବା କି କାହାର କାହାର ଆସୁଛି କି ନାହିଁ ବୋଲିକି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଥାଇପାରେ, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ।